ବାପା ମା ସେବାଶ୍ରମ ଟ୍ରଷ୍ଟକୁ ପୂରିଲା 3 ବର୍ଷ। ଜଟଣୀ ବ୍ଲକ ତିରିମଲ ପଞ୍ଚାୟତ ଅନ୍ତର୍ଗତ ରାଣୀପୁର ମୌଜାରେ ଥିବା ବାପା ମା ସେବାଶ୍ରମ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅନୁଷ୍ଠାନ ସଭାପତି ଗୌତମ ମହାରଣାଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମାଜସେବୀ ତଥା ବିଜେଡ଼ି ନେତା ସନ୍ତୋଷ ଜେନା, ଆଡ଼ଭୋକେଟ୍ ଅମରୀଶ ରାଉତରାୟ, ଚୈତନ୍ୟ ପ୍ରସାଦ ବେହେରା, ଅଭିନେତା ରବୀନ୍ଦ୍ରନାଥ ମହାକୁଡ଼ୁ, ଆଡ଼ଭୋକେଟ୍ ଅକ୍ଷାଂଶୁ ଶେଖର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ କର୍ମୀ ବାସୁଦେବ ସେଠୀ ଓ ମହାବୀର ସଂଗଠନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆୟ ଭଙ୍ଗା ଶଗଡ଼ ଏବେ ନିବସେ ଫେରି ଆୟ ହରି ଦରବାରୁ କରିବୁ ପାରିବ ଏତିକି
ବାପା ମାଙ୍କ ସେବାଶ୍ରମ ଟ୍ରଷ୍ଟ ତୃତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସମାଜସେବୀମାନେ ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଏତେ ବଡ଼ କାମ, ଏ ଯେଉଁ ସେବାଶ୍ରମରେ 44 ଜଣ ଅନ୍ତେବାସୀ ଅଛନ୍ତି, ତାଙ୍କୁ ବାପା ମା ଭଳି ସେବା କରିବା, ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁ କର୍ମଠ ବ୍ୟକ୍ତିତ୍ୱମାନେ ଅଛନ୍ତି ଏବଂ ଯିଏ ଏହାର ତ୍ରାଣକର୍ତ୍ତା, ପ୍ରତିଷ୍ଠାତା ଗୌତମ ମହାରଣା, ତାଙ୍କୁ ମୁଁ ଭୂୟସୀ ପ୍ରଶଂସା କରୁଛି ଏବଂ ଏ ପ୍ରଶଂସାର ପାତ୍ର ସେ ନିଜେ, ତାଙ୍କ ସହିତ ତାଙ୍କର ସହଧର୍ମିଣୀ ମଧ୍ୟ। ଏବଂ ଆଜିର ଦିନରେ ଏଭଳି ଅନୁଷ୍ଠାନଟି କରିବା ଏବଂ ଚଳେଇବା ବହୁତ କଷ୍ଟଦାୟକ ଅଛି, ବହୁତ କଷ୍ଟଦାୟକ। ଲୋକଙ୍କର ଭର୍ତ୍ସନା ଅଛି, କିନ୍ତୁ ଗୋଟିଏ ବାପା ମାଆଙ୍କୁ ତାର ପୁଅ ଝିଅମାନେ ଚଳେଇବା କଷ୍ଟକର ପରିବର୍ତ୍ତେ ଆଜି ଇଏ 44 ଜଣ ବାପା ମାଆଙ୍କୁ ଆଣି ଚଳାଉଛି, ତାହା ସମାଜ ପାଇଁ ଗୋଟିଏ ଦିଗ୍ଦର୍ଶନ ହେବ।
ଗୌତମ ମହାରଣା, ବାପା ମା ସେବାଶ୍ରମ ଟ୍ରଷ୍ଟର ସଭାପତି। ଆଜି ବାପା ମା ସେବାଶ୍ରମ ତୃତୀୟ ଜନ୍ମବାର୍ଷିକ। ବହୁତ ଝଡ଼ଝଞ୍ଜା ସହି ଆଜି କି 3 ବର୍ଷରେ ଆଶ୍ରମ ପାଦ ଦେଇଛି। ଜଟଣୀବାସୀ ସମସ୍ତଙ୍କର ଭଲ ପାଇବା ଆଉ ସାହାଯ୍ୟ ସକାଶୁ ବାପା ମା ସେବାଶ୍ରମ 43 ଜଣ ଅସହାୟ ବାପା ମା ମାନଙ୍କୁ ସେବା କରୁଛି। ଆଉ ମୋର କହିବା କଥା, ଯେଉଁ ପିଲାମାନେ ଅବହେଳିତ ଅବସ୍ଥାରେ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ମୋ ମତରେ ମୁଁ ଏଇ ମିଡ଼ିଆ ମାଧ୍ୟମରେ କହୁଛି, ଆମକୁ ଯିଏ ଜନ୍ମ ଦେଇଛି, ଯିଏ 10 ମାସ 10 ଦିନ ଧରି ଗର୍ଭରେ ରଖିକି ଜନ୍ମ କରିଛି, ବୃଦ୍ଧାଶ୍ରମ ଛାଡ଼ନ୍ତୁନି ଆଜ୍ଞା। ଯିଏ ପିଲାମାନଙ୍କର ଯେତେବେଳେ ଆବଶ୍ୟକ ପଡ଼ିଲା ବାପା ମାଆଙ୍କ ଖୋଜିଲା, ଯେତେବେଳେ ପିଲାମାନଙ୍କର ଆବଶ୍ୟକ ପଡ଼ିଲା ବାପା ମାଆଙ୍କ ଉପରେ, ବାପା ମାଆଙ୍କ ହାତ ଛାଡ଼ିଦେଲେ ପିଲାମାନେ। ସେଇ 43 ବାପା ମାଆଙ୍କୁ ନେଇ ଏ ଯାତ୍ରା ଚାଲିଛି, ଚାଲିବି ବି ମଧ୍ୟ। ମୋ ଦେହରେ ଯେଉଁ ପର୍ଯ୍ୟନ୍ତ ପ୍ରାଣ ଅଛି ସଂଗ୍ରାମ କରିଛି, ଭିକ ମାଗିକି ବି ଚଲେଇବି।
ବାପା, ଆମେ ବହୁତ ଭଲରେ ଅଛୁ। ଖାଇବା, ପିନ୍ଧିବା, ଔଷଧପତ୍ର ଗୌତମ ସବୁ ଦାୟିତ୍ୱ ବୁଝୁଛନ୍ତି, ଆଉ କିଛି ଅସୁବିଧା ନାହିଁ। ଆମେ ବହୁତ ଭଲରେ ଅଛୁ।